ମନ୍ଦିର ସମ୍ପତ୍ତି ହରିଲୁଟ, ଟ୍ରଷ୍ଟି ବିରୋଧରେ ସ୍ୱର ଉଠାଇଲେ ଅଞ୍ଚଳବାସୀ। ନିରପେକ୍ଷ ତଦନ୍ତ ଦାବିରେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ତହସିଲ ଅଧୀନ ଗୋପୀନାଥ ଜୀଉ ବିଜୟସ୍ଥଳୀ କଣ୍ଟାପଡ଼ାଙ୍କର ପ୍ରାୟ 56 ଏକର ସମ୍ପତ୍ତି ଥିବାବେଳେ ଉକ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 2009 ମସିହାଠାରୁ କଣ୍ଟାପଡ଼ା ଗ୍ରାମର ନବକିଶୋର ମହାନ୍ତିଙ୍କୁ ଦେବୋତ୍ତର ବିଭାଗ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ହିସାବରେ ଦାୟିତ୍ୱ ଦେଇଥିଲା। କିନ୍ତୁ ବହୁଦିନ ପୂର୍ବରୁ ଟ୍ରଷ୍ଟିର କଣ୍ଟ ପୁରୀ ଯାଇଥିଲେ ବି ନବକିଶୋର ଜୋର ଜବରଦସ୍ତ ନିଜକୁ ଟ୍ରଷ୍ଟି ବୋଲି ପରିଚୟ ଦେଇ ଠାକୁରଙ୍କ ଆୟରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହୋଇଛି। ମହମ୍ମଦପୁର ଗ୍ରାମର ମଧୁସୂଦନ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ବେଆଇନ ଭାବରେ ଠାକୁରଙ୍କ ଏକ ଜମି ଲିଜ୍ ସୂତ୍ରରେ ଦେଇଥିବା ବେଳେ ଉକ୍ତ ଜମିରେ ସମ୍ପୃକ୍ତ ବ୍ୟକ୍ତି ଏକ ସ୍ଥାୟୀ ଘର ନିର୍ମାଣ କରି ସେହି ଘରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଗ୍ରାମବାସୀ କହିଛନ୍ତି। ସେହିପରି ବାଖରପୁର, ମାଲଣ୍ଡ, କଣ୍ଟାପଡ଼ା ଇତ୍ୟାଦି ଗ୍ରାମରେ ବିଭିନ୍ନ ବ୍ୟକ୍ତିଙ୍କୁ ବେଆଇନ ଲିଜ୍ ଦେଇଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ଠାକୁରଙ୍କ ସେବା କରି ଜାଗିରି ଖାଉଥିବା ସେବାୟତଙ୍କୁ ଜମିରୁ ଜବରଦସ୍ତ ଉଚ୍ଛେଦ କରି ସେମାନଙ୍କ ନାମରେ ଆଇନ ଅଦାଲତରେ ମିଛ ମୋକଦ୍ଦମା କରିବା ସହ ଗୁଣ୍ଡାମି କରି ଥାନାରେ ଏକାଧିକ ମାମଲା ମଧ୍ୟ ହୋଇଛି। ଏ ବିଷୟରେ ବାଖରପୁର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀରେ ଅଦିତ ରାଉତ, ଉଦୟ ଜେନା, ରବୀନ୍ଦ୍ର ଲେଙ୍କା, ଅଜୟ ଲେଙ୍କା, ନାରାୟଣ ପ୍ରସାଦ ପଣ୍ଡା, ସୁଦର୍ଶନ ପଣ୍ଡା, ନାରାୟଣ ପ୍ରସାଦ ନନ୍ଦ, ମନୋଜ ଦାସ, ଜ୍ଞାନରଞ୍ଜନ ନନ୍ଦ, ହରେକୃଷ୍ଣ ବୈଶାଖ, ବାବାଜୀ ଚରଣ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏ ବାବଦରେ ଅଞ୍ଚଳବାସୀ ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ ଓ ଅତିରିକ୍ତ ସହକାରୀ ଦେବୋତ୍ତର କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଉପରୋକ୍ତ ଘଟଣାକୁ ନେଇ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ହେବା ସହ ଜବରଦଖଲରେ ଥିବା ଜମିକୁ ଉଦ୍ଧାର କରିବା ଓ ଠାକୁରଙ୍କ ସୁପରିଚାଳନା ପାଇଁ ନୂତନ ଟ୍ରଷ୍ଟି ଗଠନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ।
ପ୍ରଶାସନ କିଛି ନଉନି, ଷ୍ଟେପ୍ ନଉନି, ଚୁପ୍ ନୀରବ।
କାହିଁକି ରହୁଛି, ଏ ବିଷୟରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ହେଇଛି, ମା ଆସି 10
ଏ ଯୋଉ ଭଳି ଅବସ୍ଥା କେବେଠାରୁ ଗତି କରୁଛି?
ଏଇ 20 ମସିହା ଠାରୁ, ଯୋଉ ଦିନଠୁ ରିଜର୍ଭ ଗଲାଣି କମିଟି।
ଠାକୁରଙ୍କର କେତେ ସମ୍ପତ୍ତି ଅଛି?
56 ଏକର ପରା।
56 ଏକର।
ହଁ।
ଆଜି ପର୍ଯ୍ୟନ୍ତ କେତେ ଆୟ, କେତେ ବ୍ୟୟ ହେଲାଣି?
କାହିଁକି, ଆମେ କେମିତି ଜାଣିବୁ? କିଛି ତା ହିସାବ ନାହିଁ।
ଏ ବାବଦ ହିସାବ କିଏ ରଖୁଛି?
ସେ ରଖୁଛନ୍ତି, ନବକିଶୋର ମହାନ୍ତି ରଖୁଛନ୍ତି।
ନବକିଶୋର ମହାନ୍ତି ସେ କଣ ଅଛନ୍ତି?
ନବକିଶୋର ମହାନ୍ତି ବର୍ତ୍ତମାନ କାମଚଳା ଟ୍ରଷ୍ଟି।
ତ କାମ
ଟ୍ରଷ୍ଟି ବି ନୁହେଁ, କାମଚଳା ଟ୍ରଷ୍ଟି।
ତ ଗୋଟେ ଲୋକର କଥାରେ ଯଦି ପ୍ରଶାସନ, ପୋଲିସ ସମସ୍ତେ ରହିଛନ୍ତି ତା ହାତରେ, ଯାହାକି ତାଙ୍କ ଛତ୍ରଛାୟା ତଳେ ଗୋଟେ ଉକ୍ତ ଅଞ୍ଚଳର ଗୋଟେ ଭଗବାନ ବି ଉପାସ ରହିଛନ୍ତି। ତ ଏଭଳି ଅବସ୍ଥାରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ତା ଉପରେ କେବେ ଆପଣ ସ୍ୱର ଉଠେଇଛନ୍ତି? ସ୍ୱର ଉଠେଇଥିଲେ?
ଦରଖାସ୍ତ ଆକାରରେ ଦିଆହେଇଛି ଆଉ ସ୍ୱର
ଆପଣମାନେ କାହିଁକି ସ୍ୱର ଉଠେଇ ନଥିଲେ? କାହିଁକି ସ୍ୱର ଉଠେଇ ନଥିଲେ?
ନାଇଁ, ସ୍ୱର ଉଠେଇଥିଲୁ ନା, ସ୍ୱର ଉଠେଇ ମାନେ ପରିଚାଳନା କମିଟି ଗୋଟେ ଦେଖାଯାଉ କୁହନ୍ତୁ। ହଁ, ତାପରେ ଯାଇକି କମିଟି ବା
ବିଶ୍ୱନାଥ, ଗ୍ରାମ କଣ୍ଟାପଡ଼ା, ପୋଷ୍ଟ କନକପୁର।
କଣ କହିବେ, ଏଇ ଯୋଉ ଆପଣଙ୍କର ଗୋପୀନାଥ ଜୀଉ?
ଗୋପୀନାଥ ଜୀଉ 2008 ମସିହାରେ ସେ ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ହେଇଥିଲେ। ତାପରେ 20 ମସିହା ପରେ ଯାଏ ହେଇଥିଲା। 20 ମସିହା ପରେ ବୋର୍ଡ ଫୋର୍ଡ ନାହିଁ। ସେ ତାଙ୍କ ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। କିଛି ଆୟ ବ୍ୟୟର ହିସାବ ନାହିଁ। ମେନ୍ ଆୟର, ଠାକୁରଙ୍କର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ସେଟା ତ ହିସାବ ନିହାତି ଦରକାର ନା। ତାପରେ ଆମର ଯେତେବେଳେ 2022 ମସିହାରେ ଆମର ପ୍ରତାପ ଯେତେବେଳେ ଥିଲେ, ଆମର ମିନିଷ୍ଟର ଥିଲେ ଯୋଉ ଏଣ୍ଡାମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ ନବୀନ ପଟ୍ଟନାୟକ, ସିଏ ଲକ୍ଷେ କେତେ 20,000 ଟଙ୍କା ସାଙ୍କସନ୍ କରିଥିଲେ ଗୋଟେ। ଯେହେତୁ ମନ୍ଦିର ମାନେ ଆୟ ବ୍ୟୟର କିଛି ନାହିଁ ବୋଲି ସେ ମେଣ୍ଟେନାନ୍ସ ପାଇଁ ଦେଇଦେଲେ। ତାର ବି କିଛି ହିସାବ ପତ୍ର ନାହିଁ। ସିଏ ବି କହିଥିଲେ, ଯଦି ପ୍ରତିବର୍ଷ ସେ ପଇସାର ହିସାବ ଦେଲେ ବି ସେ ସବୁ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷେ 20 ଲକ୍ଷ ଆସିବ ଏବଂ ମନ୍ଦିର ସୁଚାରୁ ଭାବେ ଚାଲିବ। କିନ୍ତୁ ସେ ତାର କିଛି ବ୍ୟବସ୍ଥା କଲେନି। ତେଣୁ ସେ ତାଙ୍କ ମନ ଇଚ୍ଛା ସେ ପଇସା ଉଠେଇ ଆଣି ଖର୍ଚ୍ଚ ହେଲେ। ଧାନ ମଣ୍ଡିରେ ଆଜ୍ଞା, ଠାକୁରଙ୍କର 2.5, 24 ଏକର 25 ଏକର ଜମି, ଠାକୁରଙ୍କର 60 50 50 60 ଏକର ଜମିର ଯାଉଛି କ'ଣ ଧାନ ଦେଉଛନ୍ତି। ଆଉ ସବୁ ଜମି ସେ ତାଙ୍କର ବେପାର ମାଧ୍ୟମରେ ତାଙ୍କ ବିଭିନ୍ନ ଲାଇନରେ ସବୁ ଟୋକନ କରିଦେଇଛନ୍ତି। ଟୋକନ କରି ଧାନ ତାଙ୍କର ଦେଉଛନ୍ତି। ସେଥିରୁ ଦୁଇ ପଇସା ଲାଭ। ସେଥିରୁ ମନ୍ଦିର କିଛି ପାଇବା ନାହିଁ, ମନ୍ଦିର ଆୟ କିଛି ଆସିବାର ନାହିଁ ଟଙ୍କାଟେ। କିନ୍ତୁ ତେଣୁ ମେନ୍ କଥା ନିହାତି ଦରକାର, 20 ମସିହା ଟ୍ରଷ୍ଟ ବୋର୍ଡ ନାହିଁ। ଟ୍ରଷ୍ଟ ବୋର୍ଡ ହେଲେ ମାନେ ଠାକୁରଙ୍କର ଯେଉଁ ସଂସ୍ଥା କେମିତି କ'ଣ, ଠାକୁରଙ୍କର ଯେତିକି ଜମିବାଡ଼ି ଅଛି, ଠାକୁର ଆରାମସେ ଚଳିକି ଠାକୁରଙ୍କ ସମ୍ପତ୍ତି ବଢ଼ିବ। ପୂର୍ଣ୍ଣଚନ୍ଦ୍ର ବି ଯେତେବେଳେ ଥିଲେ କି ଟୁକୁନି ହେଇଥିଲେ, ସେ ସବୁ ଭଲ ବି ଚାଲିଥିଲା, କିନ୍ତୁ
ପୂର୍ବରୁ ଯୋଉଗୁଡାକ ଯାହା ହେଇଛି, ସେଗୁଡା ହିସାବ ନିହାତି ଦରକାର ନା?
ହିସାବ, ଆୟ ବ୍ୟୟ ତ ନିହାତି ହିସାବ ଦରକାର। ମିନିମମ୍ 15 ମସିହା ପର୍ଯ୍ୟନ୍ତ ହିସାବ ମାଗିଲା ସେ ଦଉନାହାନ୍ତି। ଠାକୁରଙ୍କର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ଆମେ ଜାଣିବା ଦରକାର। ଯଦି ଠାକୁରଙ୍କ ଡେଫିସିଟ୍ ରହୁଛି, କେତେ ଗୋଟେ ସ୍କିମ୍ ହେଇଗଲା, ସ୍କିମ୍ରେ ତମକୁ ଦିଆହେଉଥିଲା, ତମେ କାହିଁ ସେ ସ୍କିମ୍ ବାବଦରେ ତା ଅଡିଟ୍ ତାକୁ ବି ହିସାବ କରି ଦେଲେ ନାହିଁ। ନଦେଲେ କେମିତି ଗଭର୍ଣ୍ଣମେଣ୍ଟ କ'ଣ ଦେବେ କି? ଆୟ କ'ଣ ବ୍ୟୟ କ'ଣ ହିସାବ ଦେଲେ ଗଭର୍ଣ୍ଣମେଣ୍ଟ ପଇସା ଦେବ ନା।
ତେଣୁ ସେ କିନ୍ତୁ ଆମେ ଚାହୁଁଛୁ, ତାପରେ ତାଙ୍କୁ ବୟସ ବି ଅଧିକ ହେଇଗଲାଣି, ସେ ତ ତାକୁ 85 ଉଠିଲା ପଡୁଛି, ଟ୍ରଷ୍ଟ ବୋର୍ଡ ଆଉ ନାହିଁ, ଟ୍ରଷ୍ଟ ବୋର୍ଡ ବି କରୁନାହାନ୍ତି। ଇଏ ତାଙ୍କ ମନ ଇଚ୍ଛା ଯୋଉ ଟ୍ରଷ୍ଟ ବୋର୍ଡ କରୁଛନ୍ତି, ପୁରା ଲୋକଙ୍କୁ ନେଲେ ଯୋଉମାନେ ଗାଁରେ ରହୁନାହାନ୍ତି ଆଭେଲେବୁଲ, ସେ ଲୋକଙ୍କୁ ରହି ରଖିଲେ କ'ଣ ହେବ? ଯୋଉମାନେ ଗାଁରେ ପ୍ରେଜେଣ୍ଟ ରହୁଛନ୍ତି, ଆପଣଙ୍କୁ ସହଯୋଗ କରିବେ, ସେଇ ଜିନିଷ ଦରକାର ନା। ତେଣୁ ଆମେ ଚାହୁଁଛୁ ଟ୍ରଷ୍ଟ ବୋର୍ଡ ନହେଲେ
ନାରାୟଣ ପ୍ରସାଦ ନନ୍ଦ, ବାଖରପୁର ଗୋପାଳଜୀଙ୍କର ପୂର୍ବତନ ଭାଗ ଚାଷୀ, ଏବେ ଭାଗ କରୁନାହିଁ।
ବର୍ତ୍ତମାନ କ'ଣ ରହିଛି ଅଭିଯୋଗ? କାହିଁକି ଏକତ୍ରିତ ହେଇଛନ୍ତି ଗ୍ରାମବାସୀ?
ଅଭିଯୋଗ ହେଉଛି ଯେ ଆମେ ବର୍ତ୍ତମାନ ଭାଗ କରୁ କି ନ କରୁ, ଠାକୁର ଆମ ଅଞ୍ଚଳର।
କୋଉ ଠାକୁର?
ଗୋପୀନାଥ ଜୀଉ ବିଜୟ କଣ୍ଟାପଡ଼ା ଆମ ଅଞ୍ଚଳର ଠାକୁରଙ୍କର। ଯଦିଓ ବିଜୟ କଣ୍ଟାପଡ଼ା ଆମର ଜନ୍ମସ୍ଥଳୀ ହେଉଛି ଆମ ବାଖରପୁର, ଆଉ ସର୍ବାଧିକ ଜମି ଆମ ବାଖରପୁରରେ। ତେଣୁ ଆମେ ଠାକୁରଙ୍କର ସୁପରିଚାଳନା ଚାହୁଁଛୁ, ଭଲରେ ଜମି ପରିଚାଳନା ହଉ, ଯାହାକି ପୂର୍ବରୁ ଠିକଠାକ ଚାଲୁଥିଲା। ଏବେଠୁ ନବକିଶୋର ମହାନ୍ତି ଟ୍ରଷ୍ଟି ହେଲେ ସେବେଠାରୁ ଅନେକ ପ୍ରକାର ତୁଷାରପାତ, ଅନେକ ଦୁର୍ନୀତି, ପୂର୍ବତନ ଜାଗିରିଆଙ୍କୁ, ପୂର୍ବତନ ସେବାୟତଙ୍କୁ ଖରାପ ବ୍ୟବହାର, ସେମାନଙ୍କ ନାଁରେ ମିଥ୍ୟା ମାଲିମୋକଦ୍ଦମା, ତାଙ୍କ ଘରେ ପଶି ଗଣ୍ଡଗୋଳ, ଗୁଣ୍ଡାଙ୍କୁ ଧରି ପୁରା ରାହାଜାନି ଚଲେଇଲେ ଏବଂ ମନ ଇଚ୍ଛା ତୋଷରପାତ କଲେ। ଏମିତିକି ଭଲ ଭଲ ଦାମୀ ଦାମୀ ଜମି ଲୋକଙ୍କୁ, ଦାମୀ ଦାମୀ ଜମି ଲୋକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ମୁଁ ନିଜେ ଏଣ୍ଡାମେଣ୍ଟ କମିଶନର କହି ତାଙ୍କୁ ଦେଇ ଦେଇଛନ୍ତି। ସେମାନେ ସ୍ଥାୟୀ କନଷ୍ଟ୍ରକ୍ସନ କରିଛନ୍ତି, ସ୍ଥାୟୀ ରାସ୍ତା, ବ୍ୟକ୍ତିଗତ ରାସ୍ତା ବନେଇକି ଲୋକ ରହିଛନ୍ତି। ତେଣୁ କାହାଠାରୁ ଶାଗ ଭିତରେ ଘର ବାଡି ଅଛି, ଚାଷ ଜମି ଅଛି, ଭଗାୟତ ଅଛି, ବିଭିନ୍ନ ପ୍ରକାର ଅଛି, ବିଜୟସ୍ଥଳୀ ବି ଅଛି। ଏମିତିକି ବିଜୟସ୍ଥଳୀରୁ ଠାକୁରଙ୍କର ଲକ୍ଷ ଲକ୍ଷ ଟଙ୍କାର ଦାମୀ ଗଛ ବି କାଟି ବିକି ଦେଇଛନ୍ତି କାହାର ପରମିଶନ ନ ନେଇକି। ଚାଷ ଯୋଉମାନେ କରୁଥିଲେ ପୂର୍ବରୁ, ସେମାନେ ସମସ୍ତେ ଠାକୁରଙ୍କର ଜାଗିରି ଖାଇଥିଲେ ଆଉ ସେବାୟତ ଥିଲେ, ପୁରୁଣା ସେବାୟତ। ସେମାନେ ଆଉ ଏବେ କେହି ଚାଷ କରୁନାହାନ୍ତି। ଇଏ ସେମାନଙ୍କୁ ଆଖି ଦେଖେଇ ତାଙ୍କ ନାଁରେ ମିଛ ମାଲି ମୋକଦ୍ଦମା କରି ତାକୁ ଛଡେଇକିରି ତାଙ୍କର ନିଜ ଅଧୀନରେ ଥିବା ଲୋକମାନଙ୍କୁ, ତାଙ୍କର ଗୁଣ୍ଡାମାନଙ୍କୁ, ତାଙ୍କର ସହଚରମାନଙ୍କୁ, ତାଙ୍କ ଯେଉଁମାନଙ୍କ ସାଙ୍ଗରେ ମଦ ମାଂସ ଭୋଜି କରୁଛନ୍ତି ବସି, ସେମାନଙ୍କୁ ଦେଇ ଦେଇଛନ୍ତି। ଆମେ ଖାଲି ଏତିକି ଦେଖୁଛୁ, ଠାକୁରଙ୍କର ନୀତିକାନ୍ତି ଠିକ ନାହିଁ। ଧୂପକାଠି ଗଣିକିରି ଦଉଛନ୍ତି ନନାକୁ। ନନା ତ 14ଟା ବଦଳେଇ ସାରିଲେଣି। ଠାକୁରଙ୍କର ଭଗବାନନ୍ଦ ଯିଏ ପୁରୁଣା ପୂଜକ, ତାଙ୍କୁ ବାହାର କରିଦେଇଛନ୍ତି। ତାପରେ 14ଟା ନନା ମାନେ ବଦଳେଇ ସାରିଲେଣି। ଯିଏ ଆସିବ ନନାକୁ ମା ଭର ବସେଇ ସର୍ବସମ୍ମତିକ୍ରମେ ଏକ ଟ୍ରଷ୍ଟି ଗଠନ କରାଯାଉ ଆଉ ଠାକୁରଙ୍କର ସୁପରିଚାଳନା ହଉ। ଏ ନବକିଶୋର ମାନେ ଯେତିକି ତୁଷାରପାତ କରିଛନ୍ତି, ହରିଲୁଟ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମସ୍ତ ହିସାବ ନେଇ ତାଙ୍କଠାରୁ ସବୁ ରିକଭରି କରାଯାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।